ସଦ୍ଜ୍ଞାନର ସଞ୍ଚୟ କର। ସୁଖ ଧନ ଉପରେ ନିର୍ଭର କରେ ନାହିଁ, ବରଂ ସଦ୍ଜ୍ଞାନ ଉପରେ ନିର୍ଭର କରେ, ଆତ୍ମନିର୍ମାଣ ଉପରେ ନିର୍ଭର କରେ। ଯିଏ ଆତ୍ମଜ୍ଞାନ ଦ୍ୱାରା ନିଜର ଦୃଷ୍ଟିକୋଣକୁ ସୁସଂସ୍କୃତ କରିପାରିଛି, ସିଏ ସାଧନ ସମ୍ପନ୍ନ ହୋଇଥାଉ କିମ୍ବା ହୋଇନଥାଉ, ପ୍ରତ୍ୟେକ ସ୍ଥିତିରେ ସୁଖୀ ରହିପାରିବ। ପରିସ୍ଥିତି ଯେତେ ପ୍ରତିକୂଳ ହେଉନା କାହିଁକି, ସେ ପ୍ରତିକୂଳତାରେ ଅନୁକୂଳତାର ନିର୍ମାଣ କରିନେବ। ଉତ୍ତମ ଗୁଣ ଓ ଉତ୍ତମ ସ୍ୱଭାବର ବ୍ୟକ୍ତି ଖରାପ ଲୋକଙ୍କ ମଧ୍ୟରେ ରହିଲେ ବି ଭଲ ଅବସର ଖୋଜି ନିଅନ୍ତି। ବିଚାରବାନ ମନୁଷ୍ୟ ପାଇଁ ଏହି ସଂସାରରେ ପ୍ରକୃତରେ କେଉଁଠି ହେଲେ କୌଣସି ଅସୁବିଧା ନଥାଏ। ଶୋକ, ଦୁଃଖ, ଚିନ୍ତା ଓ ଭୟର ଗୋଟିଏ ବିନ୍ଦୁ ମଧ୍ୟ ତା ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। ପ୍ରତ୍ୟେକ ସ୍ଥିତିରେ ସେ ପ୍ରସନ୍ନତା, ସନ୍ତୋଷ ଓ ସୌଭାଗ୍ୟ ଅନୁଭବ କରିଥାଏ। ସଦ୍ଜ୍ଞାନ ଦ୍ୱାରା ଆତ୍ମନିର୍ମାଣ କରିବାର ଲାଭ ଧନ ଜମା କରିବାର ଲାଭ ଅପେକ୍ଷା ଅନେକ ଗୁଣ ମହତ୍ତ୍ୱପୂର୍ଣ୍ଣ। ବାସ୍ତବରେ ଯିଏ ଯେତିକି ଜ୍ଞାନବାନ, ସେ ସେତିକି ବଡ଼ ଧନୀ। ଏହି କାରଣରୁ ନିର୍ଦ୍ଧନ ବ୍ରାହ୍ମଣକୁ ଅନ୍ୟ ସମ୍ପନ୍ନ ବର୍ଣ୍ଣ ଅପେକ୍ଷା ଅଧିକ ସମ୍ମାନ ଦିଆଯାଇଥାଏ। ମନୁଷ୍ୟର ସବୁଠାରୁ ବଡ଼ ପୁଞ୍ଜି ହେଲା ଜ୍ଞାନ। ତେଣୁ ବାସ୍ତବତାକୁ ବୁଝ। ଧନ ପଛରେ ଦିନରାତି ପାଗଳ ପରି ଗୋଡ଼ାଇବା ଅପେକ୍ଷା ସଦ୍ଜ୍ଞାନର ସଞ୍ଚୟ କର। ଆତ୍ମନିର୍ମାଣ ଆଡ଼କୁ ନିଜର ଅଭିରୁଚିକୁ ମୋଡ଼। ଅଖଣ୍ଡ ଜ୍ୟୋତି, ଜୁନ 1947।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।